ଜୁହାର।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଆମର ସମ୍ବଲପୁରୀ ଭାଷା।
ଜୟ ସମ୍ବଲପୁରୀ ଭାଷା। ଆଜିର ତାନେ ଭିଡ଼ିଓଟା ଗୋଟେ ସ୍ପେଶାଲ ଭିଡ଼ିଓ ହେ, ଯେନ୍ଟା କି ଆମେ ଆପଣଙ୍କୁ ବି ପାଇଛୁ। ଆରୁ ଆଜିର ଯେନ୍ ବିବାଦ ଚାଲିଛେ, ଭାଷାକେ ନେଇ ଚାଲିଛେ, ଯେନ୍ କୋଶଲକେ ନେଇ ଚାଲିଛେ, ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ଭିତରେ, ଇ ଉପରେ ଆମେ ଆଜ ଆଲୋଚନା ରଖମା।
ଆଜ୍ଞା।
ଆଉ ଇ ଉପରେ ମତ କାଣା ରଖବେ ଆମେ?
ମୋର କହିବାର ମାନେ ହେଲା, ଯେନ୍ ପୂର୍ବ ଓଡ଼ିଶା, ଯେନ୍ ପଶ୍ଚିମ ଓଡ଼ିଶାର କଳାକାର ମାନଙ୍କୁ ଯେନ୍ ବାସନ୍ଦ କରାଯାଇଛେ, ବ୍ୟାନ୍ ଯେନ୍ କରାଯାଇଛେ, ସେଟା କିନ୍ତୁ ଯେତେବେଲେ ଅଛନ୍ ରତନ ମେହେର, ରତନ ମେହେର ହଉନ୍, ଆମର ପଶ୍ଚିମ ଓଡ଼ିଶାର ଯେତେବେଲେ କଳାକାର ଅଛନ୍, ଖାଲି ଗୁଟେ ଆଜ୍ଞାଙ୍କର ନା ଖାଲି ମୁଇଁ ଜାନିଛେ, ସବୁ କଳାକାର ମାନଙ୍କୁ ମୁଇଁ କହିବାର୍କେ ଚାହେମି ଯେ ଆମେ ପୂର୍ବ ଓଡ଼ିଶାର ଯେତେ ବି ଚଳଚ୍ଚିତ୍ର ବାହାରୁଛି, ଯେତେବେଳେ ଫିଲ୍ମ ବାହାରୁଛି, ଆମେ କେହେନି କରୁ।
ଯେତ୍କି ବି ବାହାରୁଛି। ଫିଲ୍ମ ବାହାରୁଛି, ନି ଦେଖୁଁ।
ନି ଦେଖୁଁ ବି।
ତାନେ ତାଙ୍କର ତାନେ ଫିଲ୍ମଟା ଆମର ଇ ପଶ୍ଚିମ ଓଡ଼ିଶାରେ ତାନେ ନି ବାଜୁ, ପ୍ଲେ ନି ହଉ।
ପ୍ଲେ ନି ହଉ। ଆରୁ ଆମର ପଶ୍ଚିମ ଓଡ଼ିଶା ହରରେ ତାଙ୍କର ପୂର୍ବ ଓଡ଼ିଶାର ଫିଲ୍ମ ବିଲକୁଲ ଚାଲୁ ନି ହଉ। ଏଇଟା ମୁଇଁ କହିବାର୍କେ ଚାହୁଁଛେ।
ଯେ ଏଇ ଯେନ୍ ତାନେ ବିବାଦ ଯେନ୍ ଚାଲିଛେ, ସେମାନେ ଯେନ୍ ଆମ ବାସନ୍ଦ ଯେନ୍ ବୈମାତୃକ ଭାବ ଯେନ୍ ଦେଖୁଛନ୍ ଆମର ପଶ୍ଚିମ ଓଡ଼ିଶା କଳାକାର ମାନଙ୍କୁ ନେଇକି, କାଁ ଥିଲେ ସେମାନେ ଦେଖୁଛନ୍ କହିପାରମା? ସେଟା ଯେନ୍ ଥିଲେ ଆମେ ଦେଖୁଛନ୍ ସେମାନେ, ହେଲେ ଆମେ ତ ତାଙ୍କର କୌଣସି ତାନେ ଗୀତ ହେଲା କି ଫିଲ୍ମ ହେଲା କି ଆଲବମ୍ ହେଲା, ତ ଆମେ ଖୁସି ମନେ ଦେଖୁଛୁ। ହେଲେ ଆମେ ଯେତେବେଳେ ଫିଲ୍ମଟେ କହିଲେ ତାଙ୍କର ସେ ଓଡ଼ିଆ ଚଳଚ୍ଚିତ୍ରକେ ଆମେ ଡବଲିଂ କଲେ ସେମାନେ ବୋଲଛନ୍ ତାନେ ବ୍ଲୁ ସିଟ୍ ବୋଲଛନ୍। ଗୋଟେ ଟୁକେଲଟେ ମାକଡ଼ କି ଦିଶୁଥିଲା। ଯେତେବେଳେ ତାଙ୍କର ଓଡ଼ିଆ ଚଳଚ୍ଚିତ୍ରକେ ଆମର ସମ୍ବଲପୁରୀ ଭାଷାରେ ଡବଲିଂ କରାଯାଉଛି, ଗୋଟେ ଦିନେ ଆଲବମ୍ ହିରୋ କି ଟୁକେଲଟେ ହଉ, ସେ ବୋଲା ବ୍ଲୁ ସିଟ୍। ସମ୍ବଲପୁରୀ ଭାଷା ତାନେ କେ ତାନେ ବ୍ଲୁ ସିଟ୍ ବେଲା। ବ୍ଲୁ ସିଟ୍ର ଅର୍ଥ ଯୋଗେଶ କହୁଥିଲେ। ଆର୍ ଆମର ସେ ଯେନ୍ ଆଉ କାଣା କି ଆମର ସମ୍ବଲପୁରୀ ମୋହନୀରେ ଯେନ୍ଟା କି ଆମର ଯୋଉ ତାନେ କୋଶଲ କ୍ରାନ୍ତି ଦଳର ସେ ଆମର ସେ ଭାଇଟା କହୁଥିଲେ, ଆଉ ଇ ଫିଲ୍ମକେ ଯେନ୍ ଆମେ ସେ ଆମର ସମ୍ବଲପୁରୀ ଫିଲ୍ମକେ ସେମାନେ ବ୍ଲୁ ସିଟ୍ କହୁଥିଲେ। ଯେନ୍ଟା ବ୍ଲୁ ସିଟ୍ର ଅର୍ଥ ହଉଛି ତାନେ ଷଣ୍ଢର ତାନେ ଖର୍ସି, ହେଁ, ତାନେ ଏତ୍କି ତାନେ ଖର୍ସି ଦୁର୍ଗନ୍ଧ ପାଇ ସେମାନେ ବୋଲୁଛନ୍ତି ଆମର ଭାଷାକେ।
ଆଜ୍ଞା, ଆଜ୍ଞା।
ହେଲେ ଆମର ସମ୍ବଲପୁରୀ ଭାଷା, ଆମର କୋଶଲ, ଆମର ସମ୍ବଲପୁରୀ ଭାଷା ଏତେ ତାନେ ମଧୁର, କେତେ ମହକ, ହେମାନେ ନି ଜାନି।
ସେମାନେ କାଣା ଜାନବେ? ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାର ଚଳଚ୍ଚିତ୍ର ଭୁକା, ଆଦିମ ବିଚାର, ନ୍ୟାସନାଲ ଆୱାର୍ଡ ପାଇଛି।
ବୁକା, ସେ ସଲାବୁଢା।
ସଲାବୁଢା।
ହଁ, ଯେତେବେଳେ ସଲାବୁଢା ଫିଲ୍ମକେ ସେମାନେ ତ ତାନେ ଆମର ସମ୍ବଲପୁରୀ ତ ସେମାନେ ତ ଟ୍ରାନ୍ସଲେଟ କଲେ। ସେତ୍କି ବେଲକେ ତ ଆମେ ତ କିଛି ନାଇଁ କହେ। ଆଦିମ ବିଚାର ଦେଖ, ଆଦିମ ବିଚାରଟା ତ ନା ଅନ୍ତର୍ଜାତୀୟ ସ୍ତରରେ ବି ତାନେ ସ୍ୱୀକୃତି ଲାଭ ପାଇଛି। ଆଉ ସେ ଫିଲ୍ମକୁ ତ ସେମାନେ ବି ତ ଡବଲିଂ କରିଛନ୍। ତାଙ୍କର ଗୋଟେ ଫିଲ୍ମ ଯଦି ଡବଲିଂ କରାହେଲା, ଆଉ ଯେନ୍ ମନୋଜ ମିଶ୍ର ଯେନ୍ କହିଛନ୍, ଆଉ ମନୋଜ ମିଶ୍ରକେ ଯେନ୍ ଅପୋଜିଟ୍ କହୁଛନ୍ ମାନେ ତାପରେ ନରସିଂହ ମିଶ୍ର।
2 ବର୍ଷ ଲାଗି ବ୍ୟାନ୍ କରିଛନ୍।
2 ବର୍ଷ ଲାଗି ବ୍ୟାନ୍।
କାଁ କରି ସେମାନେ ବ୍ୟାନ୍ କରବେ? ଆମର ଓଡ଼ିଆ ଭାଷାଟା ଆମକିର ସମକିରରେ କି ଖାଲି ପୂର୍ବ ଓଡ଼ିଶାର ତାକରେ?
ଆମେ ଯେତେବେଳେ ଓଡ଼ିଆ ଭାଷା କଥା ଯେତେ ମାନେ ପକାଲ, ଓଡ଼ିଆ ଭାଷା ସେତ୍କି ବେଳେ ମନେ ପକଉନ୍, ମାନେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ନେଇ ହେଇଥିଲା, ସେତ୍କି ବେଲେ ତ ଓଡ଼ିଆ
ଆପଣ ବାକି କଥା ଛାଡ଼ି ନଉ। ଯେତେବେଳେ ସାର୍ଥକ ଦାରୁବ୍ରହ୍ମ ପ୍ରଡକ୍ସନ ଆମର ଇ ଠାନୁ, ଆମର ପଶ୍ଚିମ ଓଡ଼ିଶା ଠାନୁ ଦେଖୁନ୍, ଅନୁଭବ ମହାନ୍ତି କିନ୍ଦ୍ରି କିନ୍ଦ୍ରି ନାଚ ମଲି ଫୋନ ଉପରକେ ଉଠିଛନ୍।
ହଁ, ସେ ଅନୁଭବ ମହାନ୍ତି ଆଜକେ ସେ କାଲି କାଣା ବୋଲୁଥିଲା? ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମ, ତାନେ କେ ସେ ଆମର ଭାଷା କେ ତାନେ ଆମର ପଶ୍ଚିମାଞ୍ଚଳ କେ ସେ ତାନେ ଆଭଏଡ କଲା, ତାନେ ଇଗୋ କରୁଥିଲା ସେଟା ସେ ଅନୁଭବ ମହାନ୍ତି।
ଯେତେ ଜାଣା ହେଲେ ବି ଆମର ପଶ୍ଚିମ ଓଡ଼ିଶାର ମ୍ୟାଟ୍ ପବନ ତାଳ ବାଦ୍ୟ ପୂର୍ବ ଓଡ଼ିଶା ବାଲେ ପାଇବେ? ନି ପାଇ ପାରନ୍, କେବେ ବି ପାଇ ନି ପାରନ୍।
ଇଥିର୍ ଲାଗି ଆମର ଇ ଅଞ୍ଚଳର ଯେନ୍ ମାନେ ବି ଭାଷା ପ୍ରେମୀ ଅଛନ୍, ତାନେ MLA, MP ମାନେ ଅଛନ୍, ଇମାନେ ତାନେ ତାଙ୍କର ପାର୍ଟିକେ ତୁମ କରିବା ଦ୍ୱାରା ହିଁ ଏସବୁ ହଉଛି।
ଆଜ୍ଞା।
ସେ କେନ୍ ଗୋଟେ ଜିତୁ ମିଶ୍ର ବୋଲୁଥିଲ, ଭୁବନେଶ୍ୱର ହେଲେ ଜିତୁ ରାଉତ, ଭୁବନେଶ୍ୱର ହେଲେ ତାନେ ସମ୍ବଲପୁରୀ ମାନଙ୍କୁ ତାନେ ଗାଲେ ଚାପୁଡ଼ା ଦିଆଯାଉଥିଲା।
ଜିତୁ ରାଉତ, ଜିତୁ ରାଉତ।
ତାନେ ଗଲା ତାନେ ବର୍ଷ ବିଧାନସଭାକେ ଆମର ଇନର ଲୋକମାନେ ଯାଇକରି ତାଙ୍କର ଗେଟ୍ କେ ବି ଭାଙ୍ଗି ଦେଇଥିଲେ, ବିଧାନସଭାର ଗେଟ୍ କେ ବି ଭାଙ୍ଗି ଦେଲେ। ସେତ୍କି ବେଲେ କେନ ଥିଲେ ସେ କଟକିଆ ମାନେ?
ଆଜ୍ଞା।
ବେଲେ ଆମେ ଇନୁ ଆଲୋଚନା କର୍ମା, ଆଉ ଇନୁ ଯେନ୍ ଆମର ଭାଷାକେ ଯେନ୍ ଆମର ଇ ପଶ୍ଚିମ ଓଡ଼ିଶାର କଳାକାର ମାନଙ୍କୁ ଯେନ୍ 3 ବର୍ଷ ଯେନ୍ ଆଭଏଡ ଯେନ୍ କହିଛନ୍ ବେଲେ ସେଟା ତାନେ ଯେନ୍ ପ୍ରଶାସନ ଅଛି, ଯେନ୍ ପ୍ରଶାସନ ଅଛି, ସେ ପ୍ରଶାସନ ବି ମାନେ ଇ ଯେନ୍ ବ୍ୟକ୍ତି ମାନଙ୍କୁ ମାନେ ପଦକ୍ଷେପ ନଉ କିମ୍ବା ତାଙ୍କୁ ମାନେ ଜଲ୍ଦି ତାଙ୍କର ଦଣ୍ଡ କରାଯାଉ।
ଆଜ୍ଞା। ଆଜ୍ଞା। ତ ଆର୍ ଗୁଟେ କଥା ମୁଇଁ ଇନ କହବାର୍ କେ ଚାହେମି, ଯେନ୍ ମନୋଜ ମିଶ୍ର ଆଜ୍ଞାକୁ ଯେନ୍ ବ୍ୟାନ୍ କରିଛନ୍ 2 ବର୍ଷ ଲାଗି, ସେଟା ବ୍ୟାନ୍ ପୁରା ହଟାଯାଉ। ଆମର କୋଶଲ ରାଜଟା ଅଲଗା ହଉ ବୋଲିକରି ବି ମୁଇଁ ଦାବି କରୁଛେ।
ନାଇଁ, ମୁଖ୍ୟ ହଉଛେ କୋଶଲ ରାଜ। ଜବ୍ ତକ୍ ନିକେ କୋଶଲ ରାଜ ନି ହେବାର ତକ୍ ଇ ତାମାନେ ଇ ପୂର୍ବ ଓଡ଼ିଶାର ଇ ବ୍ୟକ୍ତିମାନେ ଇ ତାମାନେ ଆମର ଇ ଲୋକମାନଙ୍କୁ ଏନ୍ତା ଘୃଣ୍ୟ ଦୃଷ୍ଟିରେ ସବୁବେଳେ ଦେଖୁଥିବେ। ଆଉ ଯେନ୍ ଦିନେ କୋଶଲ ହେବା, ସେଦିନେ ଇ ଅଞ୍ଚଳ, ଇ ମାଏଟ୍, ଇ ପାଏନ୍ ପବନ, ଇ କଟକିଆ ମାନଙ୍କର ଇ ପୂର୍ବ ଓଡ଼ିଶାର ମୁକ୍ତ ପାଇବା।
ମୁକ୍ତ ପାଇବା।
ଆଜିର ଇ ଭିଡିଓ ଥିଲା ଭାଷାକେ ନେଇକରି, ଇନର କଳାକାର ମାନଙ୍କୁ ନେଇକରି। ଆପଣ ମାନେ ଇ ଭିଡିଓକେ ଯେତେ ଜଲ୍ଦି ସେୟାର କରୁନ୍, ଆଉ ଯେନ୍ଟା କି ସେମାନଙ୍କ ଲାଗି ଗୋଟେ ଚାପେ ନେ, ଗୋଟେ ଚରକ ନେ ସେ ଅଞ୍ଚଳ ଲାଗି। ଜୁହାର।
ଜୁହାର।